ଆଦିପୁରୁଷର ଟ୍ରେଲର ଦେଖିବା ପରେ ଦର୍ଶକଙ୍କ ଉତ୍ସାହ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଏବେ ଫିଲ୍ମ ରିଲିଜ୍ ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକମାନେ ଫିଲ୍ମର ଟ୍ରେଲରକୁ ମଧ୍ୟ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଲାଗୁଛି ଯେ ନିର୍ମାତାମାନେ 600 କୋଟି ଟଙ୍କାରେ ଏକ ସିଦ୍ଧ ଚଳଚ୍ଚିତ୍ର ନିର୍ମାଣରେ ସଫଳ ହେବାକୁ ଯାଉଛନ୍ତି। ନଚେତ୍ ଟିଜରକୁ ଦେଖି ସମସ୍ତେ ଫିଲ୍ମ ଏବଂ ଚରିତ୍ରମାନଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏହି ବଡ଼ ବଜେଟରେ ପ୍ରସ୍ତୁତ ଷ୍ଟାରକାଷ୍ଟ ପାଇଁ ଦେୟ ମଧ୍ୟ ବହୁତ ବଡ଼ ରହିଛି। ଏହି ଚଳଚ୍ଚିତ୍ରରେ ପ୍ରଭାସଙ୍କୁ ରାମ ଭୂମିକାରେ ଦେଖିବାକୁ ମିଳିବ। ଅଧିକାଂଶ ବଡ଼ ତାରକା ଏହି ଫିଲ୍ମରେ କାଷ୍ଟ ଭାବରେ ସାଇନ୍ ହୋଇଛନ୍ତି। କିନ୍ତୁ ପ୍ରଭାସ ଏହି ଫିଲ୍ମରୁ ସର୍ବାଧିକ ଟଙ୍କା ଉଦ୍ଧାର କରିଛନ୍ତି। ବାହୁବଲି ପରେ ପୁଣି ଥରେ ପ୍ରଭାସ ଏକ ଧନୁ ଏବଂ ତୀର ସହିତ ଏକ ଆକ୍ସନ ଅବତାରରେ ଦେଖିବାକୁ ମିଳିବ। ପ୍ରକାଶିତ ଏକ ଖବର ଅନୁଯାୟୀ, ପ୍ରଭାସ ଫିଲ୍ମ ଆଦିପୁରୁଷରେ ତାଙ୍କ ଚରିତ୍ର ପାଇଁ ସିଧାସଳଖ 100 କୋଟି ବୃଦ୍ଧି କରିଥାନ୍ତି। ଏହି ପୁରାଣ ଚଳଚ୍ଚିତ୍ର ପାଇଁ ପ୍ରଭାସ 150 କୋଟି ଟଙ୍କା ଆଦାୟ କରିଛନ୍ତି। Bureau report, AIR Odisha.